ମିଶନ ଦକ୍ଷିଣ ଆଫ୍ରିକା ସିରିଜ୍। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ସିରିଜ୍। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ଅଭ୍ୟାସ ବେଳେ ପିଠିରେ ଯନ୍ତ୍ରଣା ଯୋଗୁଁ ପ୍ରଥମ ମ୍ୟାଚ୍ରେ ଖେଳିବେନି ଜସପ୍ରୀତ ବୁମରା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯାଇଛି। ପ୍ରଥମ ଟି20 ତିରୁବନନ୍ତପୁରମରେ ଖେଳାଯିବ। ସିରିଜ୍ରେ ତିନିଟି ଟି20 ଓ ତିନିଟି ୱାନ୍ଡେ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଟି20 ବିଶ୍ୱକପ୍ ପୂର୍ବରୁ ଏ ସିରିଜ୍ ବହୁ ଗୁରୁତ୍ୱ ବହନ କରୁଛି। ଭାରତର ଏହି ଟିମ୍ ବିଶ୍ୱକପ୍ ଖେଳିବା ସମ୍ଭାବନା ଅଧିକ। ତେଣୁ ଚୂଡ଼ାନ୍ତ ଏକାଦଶ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଟେମ୍ବା ବାବୁମାଙ୍କ ନେତୃତ୍ୱରେ ଖେଳିବ ସାଉଥ ଆଫ୍ରିକା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ କ୍ରିକେଟିୟର ପବନ ଅଗରୱାଲ। ସହିତ ଅଗରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବି, ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ, ଇଏ ଠିକ୍ ନିଷ୍ପତ୍ତି ବୋଲି ଆପଣ କହିବେ?
ଅବଭିୟସଲି ଡ୍ୟୁ ଫ୍ୟାକ୍ଟରଟା ରହିବ, ତେଣୁ ସେକେଣ୍ଡ ବ୍ୟାଟିଂ କଲେ ତାକୁ ବହୁତ ବଡ଼ ଆଡଭାଣ୍ଟେଜ ମିଳିବ। ତେଣୁ ମତେ ଲାଗୁଛି ଟସ୍ ଗୋଟେ ଭାଇଟାଲ ଥିଲା। ଭାରତ ଯୋଉଟା ଯାହା ହଉ ଜିତି ଯାଇଛନ୍ତି, ତ ଟିକେ ନିଶ୍ଚୟ ଏଜ୍ ରହିବ, ଟିକେ ଆଡଭାଣ୍ଟେଜ ରହିବ।
ଏବଂ ଶ୍ରୀଯୁକ୍ତ ଅଗରୱାଲ, ଲାଷ୍ଟ ସିରିଜରେ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ଆମେ ଦେଖିଥିଲୁ, ଯେତେବେଳେ ସେକେଣ୍ଡ ଚେଜ୍ କରିଥିଲା ଭାରତ, ବେଶ ଭଲ ପରଫର୍ମ କରିଥିଲା। ତ ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଇଛି ବୋଲି ଆମେ କହିପାରିବା?
ଅବଭିୟସଲି ଦେଖନ୍ତୁ, ଏଇ ପର୍ଟିକୁଲାର ଫର୍ମାଟ, ଟି20 ଫର୍ମାଟ ଏମିତି ଅଛି ଯୋଉଟା କି ଆପଣ ଗୋଟେ ଟାର୍ଗେଟ ଦେଖାଯାଉଛି ଆଉ ଗୋଟେ ଡ୍ୟୁ ଫ୍ୟାକ୍ଟରଟା ଇମ୍ପୋର୍ଟାଣ୍ଟ ରହୁଛି। ଦିଟା ଯାକ ଆଡଭାଣ୍ଟେଜ, ଯୋଉ ଚେସ୍ କରୁଛି ତାକୁ ଆଡଭାଣ୍ଟେଜ ରହୁଛି। ତ ସେଇ ହିସାବରେ ମାନେ ଆଜି ଯେମିତି ଜିତିବା ପରେ ଇମିଡିଏଟଲି ଭାରତ ଟିମ୍ ଡିସାଇଡ କଲା କି ନାଇଁ, ଆମେ ଚେସ୍ କରିବୁ, ସେକେଣ୍ଡ ବ୍ୟାଟିଂ କରିବୁ।
ଓକେ, ଶ୍ରୀଯୁକ୍ତ ଅଗରୱାଲ, ଇଏ ସିରିଜ କେତେ ଇମ୍ପୋର୍ଟାଣ୍ଟ ଆପଣ କହିବେ? ୱାର୍ଲଡ କପ୍ ଆସୁଛି ଆଗକୁ, ଟି20 ୱାର୍ଲଡ କପ୍, ଏବଂ ତା ପୂର୍ବରୁ ଏ ଦକ୍ଷିଣ ଆଫ୍ରିକା ସିରିଜ ଭାରତ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାଙ୍କୁ ଆକ୍ଚୁଆଲି ଆମେ ଜାଣିପାରିବୁ କି କୋଉ ବୋଲର, କୋଉ ବ୍ୟାଟ୍ସମ୍ୟାନ କେମିତି, ଆମେ କୋଉ ପ୍ଲେୟାର ମାନେ କେମିତି ଫର୍ମରେ ଅଛନ୍ତି। ଆଉ ପର୍ଟିକୁଲାରଲି ଯିଏ ପିଲା, ଯୋଉ ପ୍ଲେୟାର ଆସିବ, ଯୋଉ ପ୍ଲେୟାର ମାନେ ଫର୍ମରେ ଅଛନ୍ତି, ତାକୁ ହିଁ ନେଇକି ୱାର୍ଲଡ କପରେ ଖେଳିବେ, because ICC trophy ନିହାତି, ୱାର୍ଲଡ କପ୍ ଚାମ୍ପିୟନସିପଟା ନିହାତି ଭାରତ ପାଇଁ ଦରକାର ଅଛି। କାହିଁ ବହୁତ ବର୍ଷ ହେଲାଣି ଆମେ କରୁଛି ଚାମ୍ପିୟନସିପ, ଆଇସିସି ଟ୍ରଫି ଜିତିନୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଏଇ ଯୋଉ ଅଭ୍ୟାସ ଚାଲିଛି, ଇନଫ୍ୟାକ୍ଟ ଯୋଉ ମ୍ୟାଚ୍ ଚାଲିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଭାରତ ଟିମ୍ ପାଇଁ।
ଏବଂ ଶ୍ରୀଯୁକ୍ତ ଅଗରୱାଲ, କହିପାରିବା ଯେ ଅଷ୍ଟ୍ରେଲିଆ ସିରିଜ ପରେ ଏଇ ସିରିଜ ମଧ୍ୟ ଭାରତ ଭଲ ପରଫର୍ମ କରିବ, ଇଏ ନେଇ ମଧ୍ୟ ଆଶା ବଢିଯାଇଛି?
ଦେଖନ୍ତୁ, ଉଭୟ ଟିମ୍ ବହୁତ ବାଲାନ୍ସ ଅଛି। ଆଗରୁ ବି 4 ମାସ ଆଗରୁ ତାଙ୍କର ସାଉଥ ଆଫ୍ରିକା ଇଣ୍ଡିଆର ମ୍ୟାଚ୍ ହେଇଥିଲା ଭାରତରେ, ଯୋଉଟା କି 2-2 ହେଇଥିଲେ, ଗୋଟେ ୱାଶଆଉଟ ହେଇଯାଇଥିଲା। ଆଉ ସାଉଥ ଆଫ୍ରିକା ତାପରେ ଇଂଲଣ୍ଡରେ ଗଲା ପରେ ସେମାନେ ସିରିଜ ଜିତିଛନ୍ତି। ଆଉ ସେଇ ହିସାବରେ ଭାରତ ବି ଯଦି ଦେଖିବେ, ଅବିକା କିଛି ଦିନ ଆଗରୁ ଅଷ୍ଟ୍ରେଲିଆକୁ ଜିତିଲେ 2-1ରେ। ତ ଉଭୟ ଟିମ୍ ବହୁତ ବାଲାନ୍ସ ଅଛି, ବହୁତ ଭଲ ଅଛି। ତ ମତେ ଲାଗୁଛି ଏଇ ଯୋଉ ମ୍ୟାଚ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଦିଟା ଟିମ୍ ପାଇଁ, ଆଉ ବହୁତ ଟକରା ଟକରି ହବ ନିଶ୍ଚୟ।
ଶ୍ରୀଯୁକ୍ତ ଅଗରୱାଲ, ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ କ'ଣ କହିବେ? ଏଇ ଫର୍ଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରା ଖେଳୁନାହାନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଲାଗୁଛି ଏହାର ଇମ୍ପାକ୍ଟ ପଡ଼ିବ?
ମତେ ଲାଗୁଛି ଏଇଟା ନୂଆ ଟେଷ୍ଟ କରିବେ, ପର୍ଟିକୁଲାରଲି ଆମ ଅର୍ଶଦୀପ ସିଂଙ୍କ ଉପରେ ଆଖି ରଖିଥିବେ, ଇଭେନ ଦୀପକ ଚାହର ଉପରେ। ଆଜିକା ପ୍ଲେଇଂ 11ରେ ଦି ଜଣ ଅଛନ୍ତି। ତେଣୁ ଆମର ଗୋଟେ ବୋଲିଂର ପ୍ରୋବ୍ଲେମ ଟିକେ ଅଛି ଆମର, ପର୍ଟିକୁଲାରଲି ଯୋଉ ସ୍ଲଗ ଓଭର ଯୋଉ ଅଛି, ସ୍ଲଗ ଓଭରରେ ମାନେ ଭଲ ବୋଲିଂ ଯୋଉ ଫିନିସର ବୋଲର କିଏ ନାହାନ୍ତି, ଯେ କି ଅଟକେଇ ପାରିବେ, ରନ୍ ଚେକ୍ କରିପାରିବେ କି ୱିକେଟ ନେଇପାରିବେ। ଆମେ ଆଗରୁ ବି କେତେ ଜାଗାରେ ଦେଖିଲୁ କି ଆମ ବୋଲିଂ ଡିପାର୍ଟମେଣ୍ଟଟା ଟିକେ ୱିକ୍ ଅଛି। ତ ମତେ ଲାଗୁଛି ଯୋଉ ନୂଆ ପ୍ଲେୟାରକୁ ଚାନ୍ସ ଦେଇଛନ୍ତି, ସେଟା ଗୋଟେ ଚାନ୍ସେସ୍ ନେଇଛନ୍ତି। ଆଉ ଗୋଟେ ଚାନ୍ସ ଯେଟା ନେଇଛନ୍ତି, ରବୀନ୍ଦ୍ର ଅଶ୍ୱିନୀକୁ ନେଇଛନ୍ତି, ଏଇଟା ପ୍ରପର ଟାଇମ ଅଛି। ଆଉ ଯଦି ଅବିକା ଯଦି ଦେବେନି, ତାହେଲେ ଆର୍ ଅଶ୍ୱିନୀକୁ ଯଦି ୱାର୍ଲଡ କପରେ ଟିମରେ ସିଲେକ୍ସନ କରିଛନ୍ତି, କିନ୍ତୁ ତାକୁ ପରେ ଖେଳେଇବେନି। ଏଇଟା ଆଜି ଯୋଉ ଚାନ୍ସ ଦେଇଛନ୍ତି, ମତେ ଲାଗୁଛି ଗୋଟେ ଅପରଚ୍ୟୁନିଟି ଅଛି। ଯଦି ସେ ଭଲ ଫର୍ମରେ ଅଛି, ତାକୁ ନିଶ୍ଚୟ ୱାର୍ଲଡ କପରେ ଖେଳେଇବେ।
ଓକେ, ସେ ତ ଅଗରୱାଲ, ଏଠି ଆଉ ଗୋଟେ କଥା, ବ୍ୟାଟର ମାନେ ବ୍ୟାଟିଂ ଲାଇନ୍ ଅପ୍ ବେଶ ଭଲ ଅଛି। ଅଷ୍ଟ୍ରେଲିଆ ସିରିଜରେ ମଧ୍ୟ ଆମେ ଦେଖିଥିଲେ, ବହୁତ ଭଲ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ ଏବଂ ଯେଉଁ ବ୍ୟାଟର ମାନଙ୍କର ଯେଉଁ ପ୍ଲେଇଂ ଅର୍ଡର ଥିଲା ଅଷ୍ଟ୍ରେଲିଆରେ, ସେ ସମାନ ପ୍ଲେଇଂ ଅର୍ଡର ରହିବ କି ଏବଂ କେଉଁ ସବୁ ବ୍ୟାଟର ମାନଙ୍କ ଉପରେ ନଜର ରହିବ? ଏବଂ ବିଶେଷ କରି କୋହଲିଙ୍କ ପରଫର୍ମାନ୍ସ ଯେତେ ଭଲ ଥିଲା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ, ଲାଗୁଛି ସେଇ ପରଫର୍ମାନ୍ସ ଏଇ ସିରିଜରେ ମଧ୍ୟ ଦେଖିବାକୁ ମିଳିବ କି, ଶ୍ରୀଯୁକ୍ତ ଅଗରୱାଲ?
ନିଶ୍ଚୟ ଦେଖିବାକୁ ମିଳିବ। ଆଉ କୌଣସି ଚେଞ୍ଜ ବି ଦେଖିବାକୁ ମିଳିବନି। ଅବିକା ଯୋଉ ବ୍ୟାଟର ମାନେ ଯୋଉ ଅବିକା ଅଷ୍ଟ୍ରେଲିଆ ସାଙ୍ଗରେ ଆମେ ଦେଖିବାକୁ ମିଳିଲା, ସେଇମାନେ ଆଉଥରେ ପୁଣି ସେଇ 1, 2, 3, 4 ସେମାନେ ରହିବେ ମୋଷ୍ଟ ପ୍ରୋବାବଲି।
ତେଣୁ ମତେ ଲାଗୁଛି କୌଣସି ଚେଞ୍ଜେସ୍ କରିବା। ଆମ ବ୍ୟାଟିଂ ଷ୍ଟ୍ରେନ୍ଥଟା ବହୁତ ବଢିଆ ଅଛି, କାହିଁକି ଆମେ ଦେଖିଲୁ ଲାଷ୍ଟ ମ୍ୟାଚ୍ ବି ଆମେ ଚେସ୍ କରି ଜିତିଲୁ। ତ ଆଗ ମ୍ୟାଚରେ ବି ଯୋଉଟା କି ବର୍ଷା ହେଇଥିଲା, ସେଟା ମଧ୍ୟ ଚେସ୍ କରିକି ଜିତିଲୁ। ତ ବ୍ୟାଟିଂରେ ବେଶୀ ପରିବର୍ତ୍ତନ ହବନି। ଆମର ମେନ୍ ଲାକୁନା ହଉଛି ଟିକେ ଫିଲ୍ଡିଂ ଆଉ ସେକେଣ୍ଡ ହଉଛି ଆମ ବୋଲିଂଟା।
ବୋଲିଂ। ନିଶ୍ଚିତ ଭାବେ ସିତ ଅଗ୍ରୱାଲ, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଜିତିଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଫର୍ଷ୍ଟ ମ୍ୟାଚ୍ ପରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା ଯେ ବୋଲିଂ ଏବଂ ଫିଲ୍ଡିଂ ଏଇ ଦୁଇଟି ଦିଗରେ କୋଉଠି ନା କୋଉଠି ୱିକ୍ ରହିଛି ଟିମ୍ ଇଣ୍ଡିଆ। ଆପଣଙ୍କୁ ଲାଗୁଛି ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଜିତିବା ପରେ ସେ ଦିଗରେ ଟିକେ କାମ କରିଥିବେ ଉଭୟ ରୋହିତ ଏବଂ ରାହୁଲ? ଏବଂ ଆଉ ଗୋଟେ କଥା, ଆପଣଙ୍କୁ ଲାଗୁଛି ବୋଲିଂ ଏବଂ ଫିଲ୍ଡିଂକୁ ନେଇ କିଛି ଏକ୍ସପେରିମେଣ୍ଟ କରାଯାଇପାରେ ଏ ସିରିଜରେ?
ଏକ୍ସପେରିମେଣ୍ଟ ତ କରିବେନି, କିଛି ଏରର କରିବେନି, କାହିଁକି ଆପଣ ଏଇ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ କ୍ୟାଚ୍ ଡ୍ରପ୍ କଲେ ମାନେ ଆପଣ ମ୍ୟାଚ୍ ହାରିଯିବେ। ଆଉ ଏଇ ସବୁ ମ୍ୟାଚେସ୍ ଇଭେନ୍ ହାଫ୍ ଚାନ୍ସେସକୁ ବି ପୁରା ନେବାକୁ ପଡିବ। ତେଣୁ ମତେ ଲାଗୁଛି ଏଇଟା ଏଇ ଦିଟା ଯାକ ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି କୌଣସି ଟିମ୍ କମ୍ପାକ୍ଟ ଅଛି ଯଦି ଆପଣ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ, ତାହେଲେ ସେଇ ଉପାୟ ସେଇ ଟିମ୍ ଚାମ୍ପିୟନ ହେଇଯିବ। ଫର ଏକ୍ସାମ୍ପଲ, ଆମେ କିଛି ଦିନ ଆଗରୁ ଏସିଆ କପରେ ଦେଖିଲୁ ଶ୍ରୀଲଙ୍କାନ୍ସ ମାନେ ଯେମିତି ଖେଳିଲେ, ତାକୁ ତିନିଟା ଯାକ ଡିପାର୍ଟମେଣ୍ଟରେ ସେମାନେ ଭଲ କଭର କଲେ। ତ ସେଇଭଳିଆ ଆମକୁ ଭାରତକୁ ବି ସେଇଭଳିଆ କଭର କରିବାକୁ ପଡିବ।
ଏବଂ ସିଦ୍ଧ ଅଗ୍ରୱାଲ, ଏଇ ଯୋଉ ଲାଷ୍ଟ ଓଭର ମ୍ୟାଚ୍ କଥା ଆପଣ କହିଲେ, ଲାଷ୍ଟ ଓଭରରେ ବେଶୀ ଭଲ ପ୍ରଦର୍ଶନ କରୁନାହାନ୍ତି ବୋଲର ମାନେ ଏବଂ ସେତେବେଳେ ଭୁବନେଶ୍ୱର କୁମାରଙ୍କୁ ନେଇ ମଧ୍ୟ ସେଥିପାଇଁ ଅନେକ କ୍ୱେଶ୍ଚିନ୍ ମାର୍କ ଉଠିଥିଲା। ଆପଣଙ୍କୁ ଲାଗୁଛି ସେ ଦିଗରେ ବର୍ତ୍ତମାନ ଟିମ୍ ଇଣ୍ଡିଆ କିଛି କାମ କରିଥିବ?
ନିଶ୍ଚୟ, ସେଥିପାଇଁ ଅକ୍ଷଦୀପକୁ ଆଣୁଛନ୍ତି। ଅକ୍ଷଦୀପର ତାର ଅଛି, ତାର ଇଏ ଅଛି କି ସେ ପ୍ରୁଭ କରିଛନ୍ତି କି ଲାଷ୍ଟ ଓଭରରେ ପର୍ଟିକୁଲାରଲି ସେ ବହୁତ ଜାଗାରେ ଏମିତି ରନ୍ ଅଟକେଇଛନ୍ତି। ଆଉ ଗୋଟେ ଆଡଭାଣ୍ଟେଜ ଅଛି, ସିଏ ଲେଫ୍ଟି ଅଛି, ଲେଫ୍ଟ ହ୍ୟାଣ୍ଡେଡ ବୋଲର ଅଛି। ତ ନିଶ୍ଚୟ ଗୋଟେ ବ୍ୟାଟ୍ସମ୍ୟାନକୁ ଟିକେ ପ୍ରୋବ୍ଲେମ କ୍ରିଏଟ ହୁଏ ଟିକେ। ତ ମତେ ଲାଗୁଛି ଏଇ ଯୋଉ ଟେଷ୍ଟ ଟିକେ ଟ୍ରାଏଲ ନଉଛନ୍ତି ଅକ୍ଷଦୀପକୁ ନେଇକି, ଆଉ ମତେ ଲାଗୁଛି ଏଇଟା ବହୁତ ଭଲ ଷ୍ଟେପ୍ ନେଇଛନ୍ତି ଭାରତ ଟିମ୍।
ଓକେ, ସିଦ୍ଧ ଅଗ୍ରୱାଲ, ଉଭୟ ବ୍ୟାଟର ଏବଂ ବୋଲର ମାନଙ୍କ କଥା ଯଦି କହିବା, ଏଇ ସିରିଜରେ କାହା ଉପରେ ନଜର ରହିବ, ଆପଣ କ'ଣ କହିବେ?
I think overall ଆମର କଣ ଆପଣ ଯଦି ଟେଷ୍ଟ ମ୍ୟାଚ୍ ହେଲା କି ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ହେଲା କି ଆପଣ ୱାର୍ଲଡ କପ୍ ସିରିଜରେ ଆପଣ କୋଉ ଜାଗାରେ ଲାକୁନା ରଖିପାରିବେନି, କୌଣସି ସର୍ଟକମିଂ ରଖିପାରିବୁନୁ। ଯୋଉଠି ଯଦି ଆମେ ଯୋଉଠି ଲାକୁନା କି ସର୍ଟକମିଂ ଦେଖିବ, ତାହେଲେ ଅପୋନେଣ୍ଟ ଟିମ୍ ନିଶ୍ଚୟ ସେ ସୁଯୋଗଟା ୟୁଟିଲାଇଜ କରିବେ। ତ ମତେ ଲାଗୁଛି ଆମକୁ ସବୁ ଡିପାର୍ଟମେଣ୍ଟ 100% ପ୍ରୁଭ କରିବାକୁ ପଡିବ।
ସବୁ ଡିପାର୍ଟମେଣ୍ଟ 100% ପ୍ରୁଭ୍ କରିବାକୁ ପଡ଼ିବ ଏବଂ ଗୋଟେ ବାଲାନ୍ସ ଟିମ୍ ଦରକାର, ଯେମିତି ଆପଣ କହୁଛନ୍ତି। ସିତ ଅଗ୍ରୱାଲ, ଏକଥା ମଧ୍ୟ କୁହାଯାଉଛି ଯେ ଦୀପକ ହୁଡ୍ଡା ଆହତ କାରଣରୁ ଖେଳି ନ ପାରନ୍ତି, ତାଙ୍କ ଜାଗାରେ ଶ୍ରେୟସ ଅୟରଙ୍କୁ ସ୍ଥାନ ମିଳିପାରେ। ତାଙ୍କୁ ନେଇ ଆପଣଙ୍କର ମତ କ'ଣ, ଶ୍ରେୟସ ଅୟରଙ୍କୁ ନେଇ?
ମତେ ଲାଗୁନି ଅବିକା ସେମିତି କିଛି ଟ୍ରାଏଲ କରିବେ। ଅବିକା ଟିମରେ ପିଲା ନାହାନ୍ତି ବୋଲି ତାକୁ ନିଆଯାଇଛି। ତାକୁ ନେଇଛନ୍ତି, ଉମେଶ ଯାଦବକୁ ବି ମଧ୍ୟ ନେଇଛନ୍ତି। କିନ୍ତୁ ଆପଣ ଦେଖିଲେ ଉମେଶ ଯାଦବ ପର୍ଟିକୁଲାରଲି ଏ ଫର୍ମାଟରେ ଏଫେକ୍ଟିଭ ବିଲକୁଲ ନାହାନ୍ତି, ବହୁତ ରନ୍ ଦିଅନ୍ତି। ତାକୁ ଖାଲି ଟିମରେ ନିଆଯାଇଛି, ସେମାନେ ରିଜର୍ଭରେ ରହିବେ। କିନ୍ତୁ ବେଶୀ ଆଗ ଆମର ମେନ୍ ଆମର ଯୋଉ ଆଖି ରହିବ ସେଟା ହଉଛି ଅକ୍ଷଦୀପରେ, ଦୀପକ ଚାହରେ ଆଉ ଇଭେନ୍ ହର୍ଷଲ ପଟେଲରେ। ହର୍ଷଲ ପଟେଲ ଲାଷ୍ଟ ମ୍ୟାଚେସ୍ ଗୁଡା ଭଲ କରିନାହାନ୍ତି, କିନ୍ତୁ ଷ୍ଟିଲ୍ ଆମର ମ୍ୟାନେଜମେଣ୍ଟର ଟିକେ ଭରସା ଅଛି ସେ ଆଇପିଏଲ କୁ ଦେଖିକି। ତ ତାଙ୍କୁ ଟିକେ ଭରସା ଅଛି କି ସେ ନିଶ୍ଚୟ ଟିକେ ବେଟର କରିପାରନ୍ତି। ତ ଏଇ ତିନିଟା ଜାଗାରେ ନିଶ୍ଚୟ ଆଖି ରହିବ ଆପଣଙ୍କ ସିଲେକ୍ଟର ମାନଙ୍କ।
ଓକେ, ସିଦ୍ଧ ଅଗ୍ରୱାଲ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେହେତୁ ଫାର୍ଷ୍ଟ ବୋଲିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ ଟସ୍ ଜିତି ଏବଂ ଇଏ ଭଲ ନିଷ୍ପତ୍ତି ବୋଲି ଆପଣ କହୁଛନ୍ତି, କେତେ ରନ୍ରେ ସାଉଥ ଆଫ୍ରିକାକୁ ସୀମିତ କଲେ ଟିକେ ଇଜି ହବ ବୋଲି ଆପଣ କହିପାରିବେ?
ଦେଖନ୍ତୁ, ୱିକେଟଟା ଯେତିକି ଆମେ ଦେଖିଛୁ, ତ୍ରିବେନ୍ଦ୍ର ୱିକେଟ ଅଛି, ଟିକେ ଗ୍ରାସି ଗ୍ରାସ ଅଛି ଆଉ ମୁଭମେଣ୍ଟ, ପ୍ରଥମ ଯିଏ ବୋଲିଂ କରିବ ତାଙ୍କୁ ଟିକେ ମୁଭମେଣ୍ଟ ମିଳିବ ଆଉ ଆପଣଙ୍କ ପର୍ଟିକୁଲାରଲି ବାଉନ୍ସ କରିବ। ତ ଏଇଠି ବ୍ୟାଟିଂ କରିବା ଏତେ ଇଜି ହବନି, ଡିଫିକଲ୍ଟି ହବ। ତ ମତେ ଲାଗୁଛି ଏଇ ଯୋଉ ଲାଷ୍ଟ ମ୍ୟାଚ୍ ଆମେ ଦେଖିଲି, 207 କଲା ପରେ ବି ଚେସ୍ କରିଦେଲେ, ଏମିତି କିଛି ହବନି। ମତେ ଲାଗୁଛି ଏଇଠି ଆରାଉଣ୍ଡ 160 to 180 ଯୋଉ ରନ୍ ଯଦି କରିବେ, ସେଇଟା ବି ଗୋଟେ ଭଲ ଟୋଟାଲ।
ଆଜ୍ଞା, ଆପଣ ଯେମିତି କହୁଛନ୍ତି 160 ରୁ 180 ଯଦି କରିବେ ଭଲ ଟୋଟାଲ ଏବଂ ୟାକୁ ଚେସ୍ କରିବା ମଧ୍ୟ ଟିମ୍ ଇଣ୍ଡିଆକୁ ଇଜି ହୋଇପାରେ ଏବଂ ବୋଲର ମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ବୋଲି ଆମେ କହିପାରିବା, ସିତ ଅଗ୍ରୱାଲ?
ଆବସୋଲ୍ୟୁଟଲି। ବୋଲର ମାନଙ୍କ ହିଁ ଟେଷ୍ଟିଂ ଚାଲିଛି ଏଟା। ଆଉ ବୋଲିଂ ନିଶ୍ଚୟ ଗୋଟେ ତାଙ୍କର ଯୋଉ କ୍ୱାଲିଟି ଅଛି, ତାଙ୍କ କ୍ୟାଲିବର ଅଛି, ତାଙ୍କୁ ଦେଖିବାକୁ ପଡିବ ସେ କେମିତି ପରଫର୍ମ କରୁଛନ୍ତି। ପର୍ଟିକୁଲାରଲି ଆପଣଙ୍କ ଯୋଉ ସ୍ଲଗ ଓଭରରେ, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ମତେ ଲାଗୁଛି ସମସ୍ତଙ୍କ ଆଖି ସେଇଠି ରହିବ।
ବହୁତ ବହୁତ ଧନ୍ୟବାଦ ସୀତା ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି। ସମସ୍ତଙ୍କର ନଜର ରହିଛି ଭାରତ କେମିତି ପରଫର୍ମ କରୁଛି, କାରଣ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ଜିତିବା ପରେ ଟିମ୍ ଇଣ୍ଡିଆ ଠାରୁ ସେତିକି ଏକ୍ସପେକ୍ଟେସନ ମଧ୍ୟ ବଢ଼ିଯାଇଛି। ତେବେ ବୋଲରମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଏବଂ ବୋଲରମାନେ କେମିତି ପରଫର୍ମ କରୁଛନ୍ତି ତା ଉପରେ ନଜର ରହିବ, କାରଣ ଟି20 ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ସିରିଜକୁ ବେଶ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀତା ଅଗ୍ରୱାଲ, ଆମ ସହିତ ଆଲୋଚନା କରିଥିବାରୁ।